ରାଜରାସ୍ତାରେ ଲଢ଼େଇ ହେବ। ଭାରତ ମାତା କି। 18,000 ସହାୟତାକୁ 9,000 ଟଙ୍କା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡି କର୍ମୀଙ୍କ ଉପରେ ରାଜନୈତିକ ହସ୍ତକ୍ଷେପ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଙ୍ଗନବାଡି କର୍ମୀଙ୍କ ଉପରେ ରାଜନୈତିକ
ମାନିନିଅ, ମାନିନିଅ।
ଦାବି, ନ୍ୟାଯ୍ୟ ଦାବି, ଶିଶୁ ବିକାଶ ମନ୍ତ୍ରୀ ତମେ ମାନିନିଅ।
ମାନିନିଅ, ମାନିନିଅ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜଣେ ସଭ୍ୟା।
ମ୍ୟାଡ଼ାମ୍, ଯେଉଁ ଆଠ ଦାବି ଧରିକି ଆପଣ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ କାର୍ଯ୍ୟକଳାପ ସବୁ ବନ୍ଦ ଅଛି, ତ କ'ଣ ଦାବି ରଖିବେ ସବୁ?
ସାର୍, ଆମର ଆଠଟା ଡିମାଣ୍ଡ ରହିଛି। ନମ୍ବର 1, 2018-19ରେ ଯେଉଁ ଛଅ ଜଣ ଅଙ୍ଗନବାଡ଼ି ୱାର୍କରକୁ ଆପଣ କାଢ଼ିଛନ୍ତି, ତାଙ୍କର ପୁନର୍ନିଯୁକ୍ତି। ନମ୍ବର 2, ଅଙ୍ଗନବାଡ଼ି ୱାର୍କର 47 ବର୍ଷ ଧରିକି କାମ କଲେଣି, ତାଙ୍କୁ ସରକାରୀ କର୍ମଚାରୀ କରାଯାଉ। କାହିଁକି ନା ପୁଡୁଚେରୀ, ତାମିଲନାଡ଼ୁରେ ସରକାର ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରିସାରିଛି। ସେମିତି ଅନ୍ୟ ପ୍ରଦେଶରେ ମଧ୍ୟ କରାଯାଉ ତଥା ଆମର ରାଜ୍ୟରେ ମଧ୍ୟ କରାଯାଉ। ସରକାରୀ କର୍ମଚାରୀ ଯଦି ତୁରନ୍ତ ତମେ କରି ନ ପାରିଛ, ମିନିମମ୍ ୱେଜେସ୍ 18,000 ଟଙ୍କା ୱାର୍କରକୁ, ସହାୟିକାକୁ 9,000 ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ପୁରା ମୁଖ୍ୟ ସ୍ରୋତରେ ନେଇକି ଅଙ୍ଗନବାଡ଼ି ୱାର୍କର ଭାବରେ ପୁରା ଘୋଷଣା କରାଯାଉ। ତାରପରେ କାହିଁକି ନା ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ଘୋଷଣା କରିକି ଲେଟର ଇସ୍ୟୁ କରିସାରିଛି। ତାରପରେ ରହିଛି ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ମିନି କର୍ମୀ ରିଟାୟାରମେଣ୍ଟ କଲେ 5 ଲକ୍ଷ ପ୍ରଦାନ ସହାୟତା ରାଶି ପ୍ରଦାନ କରାଯାଉ ଏବଂ ରିଟାୟାରମେଣ୍ଟ ବେନିଫିଟ୍ 5,000 ଦିଆଯାଉ। ତାରପରେ ରହିଛି ଅଙ୍ଗନବାଡ଼ି ୱାର୍କର ହେଲ୍ପର କାମ କରୁଥିବା ପିରିୟଡ଼ରେ କାହାର ମୃତ୍ୟୁବରଣ ହୁଏ କିମ୍ବା କୌଣସି ଦୁର୍ଘଟଣା ଜନିତ କିଛି ହୁଏ, ତାଙ୍କର ପରିବାର ଜଣକୁ ନିୟୋଜନ କରାଯାଉ ଏବଂ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କର ପୁରା ଆମର ପ୍ରଦେଶରେ ଭର୍ତ୍ତି ରହିଛନ୍ତି, ତାଠୁ ବି ଆଉ ଅଧିକା ଶିକ୍ଷା ନେଇକି ରହିଛନ୍ତି। ତମେ ବାହାରୁ ଯେଉଁ ନେଉଛ, ଆମର ଅଙ୍ଗନବାଡ଼ି ୱାର୍କର ଟ୍ରେଣ୍ଡ ଅଛନ୍ତି, ଟ୍ରେନିଂ ନେଇଛନ୍ତି, ତାଙ୍କୁ ତମେ ପ୍ରମୋସନ ଆକାରରେ ତାଙ୍କୁ ସୁପରଭାଇଜର ପଦବୀରେ ନିଯୁକ୍ତି କର। ଏହାପରେ ରହିଛି ଗତ 2019ରେ ସେ ଯେଉଁ ଗ୍ରୀଷ୍ମ ଅବକାଶ ଛୁଟି ଦେଇଥିଲେ, ସେ ଗ୍ରୀଷ୍ମ ଅବକାଶ ଛୁଟିର ଏବେ ପର୍ଯ୍ୟନ୍ତ ଲେଟର ଇସ୍ୟୁ କରିନାହାନ୍ତି। ଲେଟର ଦିଆଯିବା ସଙ୍ଗେ ଗାଁ କଲ୍ୟାଣ ସମିତିକୁ ବନ୍ଦ କରାଯାଉ। ତାରପରେ ଆପଣଙ୍କର ରହିଛି ଏ ଯେଉଁ PF, ESI, gratuity, ଏହାକୁ ସାମାଜିକ ସୁରକ୍ଷାକୁ ଲାଗୁ କରାଯାଉ। ତାରପରେ ରହିଛି ଯେଉଁ ପୋଷଣ ଟ୍ରେକର, ଆମକୁ ଲୋକେସନ ଟ୍ରାକ୍ କରିବାକୁ କହୁଛନ୍ତି। ଆମେ ଚାହୁଁଛୁ ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, ସେ ପ୍ରଥମ ନିଜେ ଟ୍ରାକ୍ ଦେଇ ଦିଅନ୍ତୁ। ତାରପରେ ଅଛି ଆମର ଯେଉଁ ହକ୍ ମାଗିଛୁ, ଆଉ ଡିମାଣ୍ଡ ଗୁଡ଼ାକ ସେ ଫିଲ୍ଅପ୍ କରିଦେଲେ ଆମେ ଏଇଠୁ ବସି ବସିକି ଟ୍ରାକ୍ ଦେଇଦେବୁ ତାଙ୍କୁ। ତେଣୁ ଆମର ଏଇ ଆଠଟା ଡିମାଣ୍ଡ ରହିଛି। କାହିଁକି ନା ଅଙ୍ଗନବାଡ଼ି ୱାର୍କର ସାର୍ ଏତେ କାମ କଲା ପରେ ଇଏ ପ୍ରଶାସନ ଭାବୁଛି ଏମାନେ ତାଙ୍କର କିଣା ଚାକର। ଇଏ ଆମେ ଚାକର ଆଉ ନାହିଁ। ଏ 47 ବର୍ଷ ହେଲାଣି। ତମେ କୋଉ କାଳରେ କାହାକୁ ରଖିଥିଲ? ଯେଉଁ ଅଙ୍ଗନବାଡ଼ି ୱାର୍କରକୁ ରଖିଥିଲ, ତାର ଦ୍ୱାରା ବାସନ ମଜାଉଥିଲ, ତମ କପଡ଼ା ସଫା କରୁଥିଲ, ଘର ପୋଛା କରୁଥିଲ। ଇଏ ଅଙ୍ଗନବାଡ଼ି ସେ ନୁହନ୍ତି। ଇଏ 47 ବର୍ଷ ପରର ଅଙ୍ଗନବାଡ଼ି, ଇଏ ନିଜ ଗୋଡ଼ରେ ଠିଆ ହେଇପାରିଲେଣି। ଆଉ ଗୋଟେ କଥା କହିବି, ଆମର ସେକ୍ରେଟାରୀ ଯିଏକି ଶୋଭା ଶର୍ମା, କାଲି ଆମର ଅଙ୍ଗନବାଡ଼ି ୱାର୍କର ଘଡ଼ି ଦେଖି କହୁଛି, ଅଙ୍ଗନବାଡ଼ି ୱାର୍କର କ'ଣ ଏତେ ଦାମିକିଆ ଘଡ଼ି ପିନ୍ଧୁଛ? ଅଙ୍ଗନବାଡ଼ି ୱାର୍କର କ'ଣ ଇଏ ମୋବାଇଲ ଧରୁଛ? ଆରେ ତମେ ଡିଜିଟାଲ କାମ କରିବାକୁ ଦଉଛ, ଆମର ମୋବାଇଲ ଦେଖୁଛ? ତମ ଭଳିଆ ଆମେ ଚୋରି କରୁନାହୁଁ, ଏମାନେ ଚୋରି କରନ୍ତି। 10,000 ଟଙ୍କା ମୋବାଇଲ ଟଙ୍କା ଆସିଲା, LG mobile 3,000 ଟଙ୍କା, ପାୱାର ବ୍ୟାଙ୍କ 1,000 ଟଙ୍କା, 4,000 ଦେଇକି 6,000 ଏମାନେ ଘୋଟାଲା କରିଛନ୍ତି ଗୋଟେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରରୁ। ତେଣୁ ୟାଙ୍କର ଭଳିଆ ଆମେ ଘୋଟାଲା କରୁନୁ, ଆମେ କାମ କରୁଛୁ, ଲୋକାଲରେ କାମ କରୁଛୁ, ଲୋକଙ୍କର କାମ କରୁଛୁ। ଆପଣ ନିଜେ ଦେଖିଥିବେ, ରାସନ କାର୍ଡ ଯେଉଁ ପାଇଛନ୍ତି ଆଜ୍ଞା, ଲୋକ ଆଜି ଚାଉଳ ଖାଉଛନ୍ତି, ଇଏ ଅଙ୍ଗନବାଡ଼ି ୱାର୍କର କରିଛି। ଆପଣଙ୍କର ଯେ SHG group ଯେଉଁ ଅଛି, ଲକ୍ଷାଧିକ ମହିଳା, ଇଏ ଅଙ୍ଗନବାଡ଼ି ୱାର୍କର କରିଛି। ପଲ୍ସ ପୋଲିଓ ନିର୍ମୂଳ ଯେଉଁ ହେଲା, ଅଙ୍ଗନବାଡ଼ି ୱାର୍କର କରିଛି। ଫାଇଲେରିଆ, ମ୍ୟାଲେରିଆ, ଡାଇରିଆ, ଏଡ୍ସ, ଚିକୁନଗୁନିଆ, ଆପଣଙ୍କର ଯାହା ଯାହା ରୋଗ ଅଛି, ଏ ଅଙ୍ଗନବାଡ଼ି ୱାର୍କର କରିଛି। ଏ କରୋନାରେ ଇଏ ଯେଉଁ କାମ ହେଇଛି, କରୋନା ଲୋକ ମୁକ୍ତ ହେଇଛନ୍ତି, ଏ ଅଙ୍ଗନବାଡ଼ି ୱାର୍କର କରିଛି। ଆଉ ଏ ବାହାଦୁରୀ ଆପଣ କାହିଁକି ଏମାନଙ୍କୁ ଯାଇକି ସେଠି ମିଛଟାରେ ନମ୍ବର 1 ପ୍ରାଇଜ୍ ଉଠେଇବେ? ଏଠି ଏଇ ଯେଉଁ ଡିଜେବଲ କ୍ୟାମ୍ପ ଏବେ ଚାଲିଛି, ଲୋକ ଯେଉଁ ଭତ୍ତା ପାଉଛନ୍ତି, ଡିଜେବଲ କମି ଆସୁଛି, ଲେପ୍ରସି କମିଗଲା, ଏସବୁ ଅଙ୍ଗନବାଡ଼ି ୱାର୍କର କରିଛି। ଆଉ ଏମାନେ ଆମକୁ ବୋଳା ବୁଲାଉଛନ୍ତି, ଧମକ ଦେଖାଉଛନ୍ତି, ଆଜି ତାଲା ଭାଙ୍ଗିବାର ଆରମ୍ଭ କରିଛନ୍ତି। ଭାଙ୍ଗି ଦିଅନ୍ତୁ, ଏ ସରକାରୀ ଘର, ଆମର ନୁହଁ। ସେ ଚାହୁଁଛନ୍ତି ସରକାର କ୍ଷତି ହଉ, କାହିଁକି ନା ଗୋଟେ ଘର ଭାଙ୍ଗିଲେ ତାଙ୍କୁ ପୁଣି ଇଏ କରିବାକୁ ପଡ଼ିବ। ତେଣୁ ଇଏ ତାର ତମସା କରୁଛନ୍ତି, କିନ୍ତୁ ଆମେ ଡରୁନୁ।
ଆମେ ଏଇଠି ରହିବୁ, ଆମର ହକ୍ ନେବୁ ଏବଂ ହକ୍ ନେଇକି ହିଁ ଯିବୁ। ଇଏ ଆମର ରହିଛି।